ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ବହୁତ ସୁନ୍ଦର ଭାବରେ ଅଛୁ, ଭଲରେ ଅଛୁ। ଆଉ ଆଜି ଆମେ ଗୋଟିଏ ଭଲ ଶୁଭ କାମରେ ବାହାରିଛୁ। ଆଉ ଆପଣମାନେ ପ୍ରଥମରୁ ଭିଡ଼ିଓ ଦେଖି କିଛି ବୁଝିପାରିନଥିବେ। ଆମେ ବାହାରିଛୁ ଆଜି ଭାଇର ନିର୍ବନ୍ଧ କାର୍ଯ୍ୟରେ। ତ ଆମେ ଆସି ପହଞ୍ଚି ଯାଇଛୁ ପାଖାପାଖି ଘର ପାଖରେ, ସେମାନଙ୍କ ଗାଁ ପାଖରେ ପହଞ୍ଚିକି ଆଉ ଟିକେ ବାଟରେ ଅଟକି ଯାଇଛୁ। ଆଉ ଟିକେ ଅଟକିବାର ମାନେ ଅଛି, ଆମେ କିଛି ଫ୍ରେଶ୍ ହେବା ନିମନ୍ତେ ଓହ୍ଲେଇଛୁ। ତ ପ୍ରାୟ ଗୋଟେ 5 ମିନିଟ୍ ପରେ ଆମେ ପୁଣି ଥରେ ଯାଇ ପହଞ୍ଚିବୁ। ତ ଗାଡ଼ିରେ ସବୁ ଜିନିଷ ମଧ୍ୟ ଧରାହେଇଛି ଆଉ ସମସ୍ତେ ଖୁସିର ସହିତ ଅଛୁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏପଟ ସବୁ ଆମ ମିଳିଆ ଭାଇମାନେ ମଧ୍ୟ ଅଛନ୍ତି, ଆଉ ଏପଟ ମଧ୍ୟ ଅଛନ୍ତି। ଏପଟ ଜୁଇଁ ଆଉ ଭାଇନା ସମସ୍ତେ ଯାଉଛୁ ବହୁତ ଖୁସିର ସହିତ। ଖରା ମଧ୍ୟ ଟିକେ ହେଉଛି। ତ ଆଗକୁ ଯାହା ହେବ ମୁଁ ସବୁ ଦେଖେଇବି, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଛାତ ଉପରେ ସବୁ ସଜବାଜ କରାଯାଇଛି ପ୍ରୋଗ୍ରାମ ନିମନ୍ତେ। ଆଉ ଆମମାନଙ୍କୁ ସବୁ ବସିବା ନିମନ୍ତେ ବହୁତ ସୁନ୍ଦର ଭାବରେ ଚୌକିର ଆସନ ଦିଆଯାଇଛି ଆଉ ଫ୍ୟାନ୍ର, କୁଲରର ସବୁ ବ୍ୟବସ୍ଥା କରାଯାଇଛି। ତ ଆମେ ସବୁ ଶୃଙ୍ଖଳା ଭାବରେ ସବୁ ଆମେ ବସିଅଛୁ। ଏପଟ ଆମ ସମସ୍ତେ ଅଛନ୍ତି ଆମର ତରଫରୁ ଆଉ ସମସ୍ତେ ଖୁସିର ସହିତ ଅଛୁ। ବର୍ତ୍ତମାନ ଏବେ ପହଞ୍ଚିକି କିଛି କଥାବାର୍ତ୍ତା ହେବା ପୂର୍ବରୁ ନୀରବ ଭାବରେ ଟିକେ ଫ୍ରେଶ୍ ହେଇକି ବସିଛୁ। ଆଉ ଆଗକୁ କ'ଣ କେମିତି କ'ଣ କରାଯିବ, ସେସବୁ ଦେଖେଇ ନ ପାରିଲେ ମଧ୍ୟ ଅଳ୍ପ କିଛି କିଛି ଦେଖେଇବାକୁ ମୁଁ ଚାହିଁବି। ଆଉ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାହାଯ୍ୟ କରନ୍ତୁ।
ବଚନ ନେବା ପାଇଁ ଆସିଛି।
ବଚନ ନେବା ପାଇଁ।
ଠିକ୍। ଆଜି ସମସ୍ତ ମଣ୍ଡଳୀର ବିଶ୍ୱାସୀଙ୍କ ଧନ୍ୟବାଦ। ସମସ୍ତେ ତାଳି ମାରିଦିଅ।
ପ୍ରଭୁ, ଦାସ ଦାସୀ ଉତ୍ତମ ଉପହାର ଆଣିଅଛନ୍ତି, ଏହାକୁ ତୁମ ଚରଣ ତଳେ ସମର୍ପଣ କରୁଛୁ ବାପା। ଏଥିରେ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଏହା ଯେପରି ପ୍ରଭୁ ଯେଉଁମାନେ ପରିଧାନ କରିବେ, ହଁ ପ୍ରଭୁ, ସେ ଝିଅ ଅଛି ତାହା ଉତ୍ତମତା ଅନୁଭବ କରିବାକୁ ଦିଅ। ହଁ ପ୍ରଭୁ, ସମସ୍ତ ପ୍ରଭୁ ମହିମା ତୁମେ ପାଅ ବାପା। ଅର୍ଥକ ନ ହୋଇ ପ୍ରଭୁ ଅର୍ଥପୂର୍ଣ୍ଣ ହୋଇ ଦେହରେ ଲୀନ ହେବ, ଉପଭୋଗ କରି ତୁମରି ଉଦ୍ଦେଶ୍ୟରେ ଜୀବନ ଯାପନ। ଦାସୀଙ୍କୁ ତୁମ ହାତରେ ସମର୍ପଣ କରି ଉପସ୍ଥିତ ପ୍ରତ୍ୟେକ ପ୍ରାଣୀ ତୁମ ମାଗିଲେ ପିତା।
ଏ ସମୟରେ ମୁଁ ଅନୁରୋଧ କରୁଛି, ପୁଅ ସମ୍ମୁଖକୁ ଆସିବେ, ଝିଅଙ୍କୁ ସେ ହସ୍ତାନ୍ତର କରିବେ।
ଆରେ।
ଟିକେ ଅନା ପରା। ତାଳି ମାର, ତାଳି ମାର।
ଟିକେ।